ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ମୋର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରୁ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର ସ୍ୱରଚିତ ମା ପ୍ରଗଳାଙ୍କ ଗୀତି ଅଧ୍ୟାୟ ପରେ ଅଧ୍ୟାୟ ପରିବେଷଣ ହେଉଛି। ଆଜି ଚତୁର୍ଥ ଅଧ୍ୟାୟ ଗାୟନ କରୁଛି। ଆପଣମାନେ ଆନନ୍ଦର ସହିତ ଶ୍ରବଣ କରନ୍ତୁ ଏବଂ ମତାମତ ପ୍ରଦାନ କରନ୍ତୁ। ନମସ୍କାର। ଘେନ ମୋ ମିନତି ପ୍ରଗଳା, ତ୍ରୁଟି ମାର୍ଜନା କରି, ତୁମ୍ଭ ଗୁଣ ଆଜ ବର୍ଣ୍ଣିବି, କର ଆଶିଷ ବାରି। ସଂସାର ଜଞ୍ଜାଳୁ ବାହାରି ଆଜି ଆସିଛି ମାତା, ଗାୟନ କରିବା ପାଇଁକି ତୁମ୍ଭ ସୁଗୁଣ ଗାଥା। ଯଦି ଆୟୁ ବଳ ଥାଏ ଗୋ, ମୃତ୍ୟୁ ମଉଳି ଯାଏ, କେହି କିବା ମାରି ପାରେ ଗୋ, ଯେତେ ଶକତି ଥାଏ। କପଟ ଛଳନା କରୁବା ଯେଉଁ ଦୁଷ୍ଟ ଦୁର୍ବୁଦ୍ଧି, ବୈରୀ ହେଲେ ବି ପାରେ ନା କେବେ ପ୍ରାଣକୁ ବଧି। ତୁମ୍ଭରି ଦୟାରୁ ଭକତେ ନୀତି ଆନନ୍ଦେ ବଞ୍ଚେ, ଅରି କିବା ଘେନି ପାରେ ଗୋ ସାଧୁ ଆୟୁରୁ ଇଞ୍ଚେ। ରାଜାଙ୍କ ପରିଧି ବେଳରେ ଘଟେ ଦୁର୍ଭାଗ୍ୟ ଯୋଗ, ଅନୁଗୁଳ ରାଜ ସୀମାନ୍ତେ ନାହିଁ ଶିକାର ଭୋଗ। ବୃକ୍ଷ ଆଡ଼ୁ ଆଡ଼ୁ ସୈନିକ କ୍ଷିପ୍ର ଗତିରେ ଆସି, ସତର୍କିତ ଧନୁଷ୍ଟଙ୍କାରେ ଚାରି ପାଶୁ ପ୍ରବେଶି। ରାଜାଙ୍କୁ ଯେ ବଳ ପୂର୍ବକ କ୍ରୋଧେ କଲେ ବନ୍ଧନ, ଅନୁଗୁଳ ରାଜା ସମ୍ମୁଖେ ହେଲେ ଦଣ୍ଡାୟମାନ। ରାଜନ ବୋଲନ୍ତି ସୈନିକ, ତୁମ୍ଭ କାର୍ଯ୍ୟରେ ପ୍ରୀତ, ରାଇଜ ପାଇଁ କି କରିଛ ତୁମ୍ଭେ ଅନେକ ହିତ। ପୁରସ୍କାର ଘେନି ସୈନିକ ଯାଅ ନିଶ୍ଚିନ୍ତ ମନେ, ଏପରି ପ୍ରଶଂସା ସର୍ବଦା ଆସୁ ଲୋକଲୋଚନେ। ରାଜନଙ୍କୁ ଯେ ବନ୍ଦୀଶାଳରେ ରଖ ଉଚିତ ଭାବେ, ମନ୍ତ୍ରୀ ଦରବାର ବସାଇ ଦଣ୍ଡ ରଖିବା ତେବେ। ବନ୍ଦୀ ଗୃହେ ବସି ରାଜନ ଚରେ ବୁଦ୍ଧି ପାଞ୍ଚିଲେ, ଆପଣା ରାଜ୍ୟରୁ ପତ୍ରରେ ସହଯୋଗ ଲୋଡ଼ିଲେ। ବନ୍ଦୀ ସମାଚାର ଦେଇନ ରାଜା ବୋଲନ୍ତି ଶୁଣ, ରାଜ ଦରବାରେ ପ୍ରକାଶ ନେବେ ମୁକ୍ତ କରିଣ। ଚତୁର୍ଥ କର ଯୋଡ଼େ ଆଜ ପ୍ରଭାତୀ ମାତା ହୁଅ ସନ୍ତୋଷ। ନମସ୍କାର,